ସୁନାବେଡ଼ା ଏନ୍ଏସିର ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ପରେ ପୁଳା ପୁଳା ଟଙ୍କା ଠାବ କରିଛି ଭିଜିଲାନ୍ସ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କର ପୋଖରୀପୁଟୁ ଥିବା ଘର, ସେ ଘର ଉପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ଯେଉଁଟାକି ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି ପୁଳା ପୁଳା ଟଙ୍କା, 500 ଟଙ୍କିଆ ବଣ୍ଡଲ, 2000 ଟଙ୍କିଆ ବଣ୍ଡଲ ଏବଂ ଏଇଭଳି ବଣ୍ଡଲ ବଣ୍ଡଲ ଟଙ୍କା, କାଗଜପତ୍ର, ଅନେକ ନାମୀ ଦାମୀ ଜିନିଷ, କାର୍, ବାଇକ୍ ଏସବୁ ଜବତ କରିଛି। ଦେଖନ୍ତୁ, କୋରାପୁଟ ସୁନାବେଡ଼ାର ଏନ୍ଏସିର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ମନୋଜ କୁମାର ପାତ୍ର, ତାଙ୍କୁ ଆଜି ଭିଜିଲାନ୍ସ ରେଡ୍ କରାଯାଇଥିଲା କୋରାପୁଟର ବାସଭବନ ଏବଂ ଭୁବନେଶ୍ୱର ବାସଭବନ ପରେ। ଏବେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ରେଡ୍ କଣ୍ଟିନ୍ୟୁ କରୁଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ପୁଳା ପୁଳା ଟଙ୍କା ଧରି ସେ ମୋଟ 14 ଲକ୍ଷ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଠାବ କରିଥିବା ଯାହା ଜଣାପଡ଼ୁଛି, ଯେଉଁଥିରେ କୋରାପୁଟରୁ 50,000 ଏବଂ ଏଠୁ 14 ଲକ୍ଷ ଟଙ୍କା, ଯେଉଁଥିରେ 3 BHK flat, ଏଇ ଯେଉଁ ଫ୍ଲାଟ୍ ରହିଛି ଭୁବନେଶ୍ୱରରେ ଏବଂ ଏଥିରେ ଯାହାର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କା ହେବ।
ଆୟ ବହିର୍ଭୂତ ସଂପତ୍ତି ଠୁଳ ମାମଲାରେ ଏନ୍ଏସି କୋରାପୁଟ ସୁନାବେଡ଼ାର ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କ
ତା ଛଡ଼ା 2ଟି ବିଲ୍ଡିଂ ରହିଛି ବ୍ରହ୍ମପୁରରେ, ତା ଛଡ଼ା 7ଟା ପ୍ଲଟ୍ ରହିଛି ତାଙ୍କର ନାଁରେ, ଗୋଟେ ପ୍ଲଟ୍ଟି ଭୁବନେଶ୍ୱରରେ ଏବଂ 3ଟି ପ୍ଲଟ୍ ବ୍ରହ୍ମପୁରରେ, ସେଇଭଳି 3ଟି ପ୍ଲଟ୍ କୋରାପୁଟରେ ମଧ୍ୟ ରହିଛି ଏବଂ ଫିକ୍ସ ଡିପୋଜିଟ୍ ମଧ୍ୟ ରହିଛି ତାଙ୍କ ନାଁରେ 28.75 ଲକ୍ଷର, ଯାହା 28,75,000 ଟଙ୍କାର, ଯାହା ସହିତ ଫୋର୍ ହ୍ୱିଲର୍ ଏବଂ ଗୋଟେ ଟୁ ହ୍ୱିଲର୍ ମଧ୍ୟ ରହିଛି।
କୋକିଲା ପ୍ୟାଲେସରେ
ଆପଣ ଦୃଶ୍ୟ ଦେଖୁଛନ୍ତି, ରୂପା ଅଳଙ୍କାର, ସୁନା ଅଳଙ୍କାର ଏସବୁ ଟଙ୍କା ସହିତ ଏ ଅଳଙ୍କାର ମଧ୍ୟ ଜବତ କରାଯାଇଛି।